ଗୋଟିଏ ଗୁଳିରେ ମନ୍ତ୍ରୀ ମରିଗଲେ କି? ଏମିତି କିଛି ପଚାରୁଛି ଅଭିଯୁକ୍ତ ଗୋପାଳ ଦାସ। ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହୋଇଛି। ଏ ଖବର ଅଭିଯୁକ୍ତ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ଜାଣିନଥିଲା। ଆଉ ଯେତେବେଳେ ଜାଣିବାକୁ ଚାହୁଁଥିଲା, ସେତେବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ବାବୁଙ୍କୁ ପଚାରୁଛି, ମନ୍ତ୍ରୀଙ୍କ ଅବସ୍ଥା ଏବେ କେମିତି? ହଁ ଦର୍ଶକ ବନ୍ଧୁ, ଘଟଣାସ୍ଥଳରୁ ପୋଲିସ ଉଠାଇ ନେବା ପରେ ସୁନ୍ଦରଗଡ଼ ପୋଲିସ ରିଜର୍ଭ ଲାଇନରେ ତାକୁ ରଖାଯାଇଥିଲା। ଆଉ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହୋଇଛି କି ନାହିଁ, ତାଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ପୋଲିସକୁ ପୁରା ଖୁସିର ସହ ପଚାରୁଥିଲା ଗୋପାଳ। ଆଉ ଯେତେବେଳେ ଜାଣିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ହୋଇଛି, ସେତେବେଳେ କୁଆଡ଼େ ହସି ହସି କହିଲା, ଗୋଟିଏ ଗୁଳିରେ କଣ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା? ଏମିତି କହି ମୃତ୍ୟୁ ହେବା ଘଟଣାକୁ ବିଶ୍ୱାସ କରିପାରୁନଥିଲା ଗୋପାଳ। ଆଉ ବିଶେଷ ସୂତ୍ରରୁ ମିଳିଥିବା ଏହି ଖବର ଯଦି ସତ ହୁଏ, ତେବେ ଏଇଠି ପ୍ରଶ୍ନ ଉଠୁଛି, ଯଦି ସେ ମାନସିକ ବିଷାଦଗ୍ରସ୍ତ, ତେବେ ଗୁଳି ମାରି ସାରିବା ପରେ କାହିଁକି ଉତ୍ତରକୁ ଅପେକ୍ଷା କରିଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ହୋଇଛି କି ନାହିଁ କାହିଁକି ଜାଣିବାକୁ ଚେଷ୍ଟା କରୁଥିଲେ? ଆଉ ଗୋପାଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବା ସହ ସେଠାରେ ନା ମୋବାଇଲ, ନା ଟିଭି, ନା କିଛି ଥିଲା। ସେଥିପାଇଁ ଗୋପାଳ ଉତ୍ତର ଜାଣିପାରିନଥିଲା। ଆଉ ଖୁବ୍ ଖୁସିର ସହ ପଚାରି ବୁଝିଥିଲା, ଗୋଟିଏ ଗୁଳିରେ କ'ଣ ମନ୍ତ୍ରୀଙ୍କର ମୃତ୍ୟୁ ହେଇଗଲା କି? ଆଉ ଯେତେବେଳେ ଗୋପାଳ ଜାଣିବାକୁ ପାଇଥିଲା କି ନବବାବୁଙ୍କର ମୃତ୍ୟୁ ହୋଇସାରିଛି, ଠିକ୍ ସେତିକି ବେଳେ ନବଙ୍କ ମୃତ୍ୟୁ ହେବାରେ ସେ ଚକିତ ହୋଇଥିଲା ଆଉ କହିଥିଲା, ଗୋଟିଏ ଗୁଳିରେ କ'ଣ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା କି? ଆଉ ସବୁଠୁ ବଡ଼ କଥା, ନବ ଦାସଙ୍କ ମୃତ୍ୟୁକୁ ନେଇ ଅଭିଯୁକ୍ତ ଗୋପାଳ ଜେଲରେ ଥିବା ସମୟରେ ବି ସନ୍ଦେହ ପ୍ରକାଶ କରିଥିଲା। ଆଉ ସେ ବାରମ୍ବାର ଜେଲ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବା ବେଳେ କର୍ମଚାରୀମାନେ କୌଣସି ପ୍ରକାର କଥାବାର୍ତ୍ତା କରିବାରୁ ଦୂରେଇ ରହୁଥିଲେ। ଏମିତି ଏକ ଖବର ଏବେ ସାମ୍ନାକୁ ଆସୁଛି। ଆଉ ଆଇସିୟୁରୁ ନବବାବୁଙ୍କୁ ବାହାର କରାଗଲାଣି କି ବୋଲି ପ୍ରଶ୍ନ କରିବା ସହ ଖବରକାଗଜ ବା ଟିଭି ନ୍ୟୁଜ୍ରୁ ଜାଣିବାକୁ ପ୍ରୟାସ କରିଥିଲା ଅଭିଯୁକ୍ତ ଗୋପାଳ, ଯାହା ଏବେ ସାମ୍ନାକୁ ଆସୁଛି। Bureau report, Odisha Bhaskar.